ସଂରକ୍ଷଣ ପାଇଁ ସଂରକ୍ଷିତ ରଖିପାରିଲେନି ପଦ। ବାଂଲାଦେଶରେ ଶେଷ ହୋଇଛି ହାସିନା ଯୁଗ। ସଂରକ୍ଷଣ ଉଚ୍ଛେଦ ନିଆଁରେ ଜଳିଛି ହାସିନା ରାଜ। ସତ୍ତା ପଲଟ ପରେ ସେନା ହାତରେ କ୍ଷମତା। ଜଳୁଛି ବାଂଲାଦେଶ, ଆଉ ନିଜର ଜୀବନ ରକ୍ଷା ପାଇଁ ଦେଶ ଛାଡ଼ି ପଳାଇଛନ୍ତି ଶେଖ ହାସିନା। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଏଭଳି ସ୍ଥିତି ନେଇ ଏବେ ସାରା ବିଶ୍ୱର ନଜର। ତେବେ କେଉଁ କାରଣ ପାଇଁ ଦେଶରେ ସୃଷ୍ଟି ହେଲା ଏଭଳି ସ୍ଥିତି, ଯାହାକୁ ଶେଷରେ ସେନା ହାତରେ ଟେକି ଦେଇ ଫେରାର ମାରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା? ଗତ ଜୁନ ମାସରେ ସରକାରୀ ଚାକିରିରେ ସଂରକ୍ଷଣ ହଟାଇବାକୁ ଦେଶବ୍ୟାପୀ ସୃଷ୍ଟି ହୋଇଥିଲା ଛାତ୍ର ଆନ୍ଦୋଳନ। ସରକାରୀ ନିଯୁକ୍ତିରେ ମୁକ୍ତିଯୋଦ୍ଧା ବା ବାଂଲାଦେଶ ସ୍ୱାଧୀନତା ସଂଗ୍ରାମୀଙ୍କ ବଂଶଧରମାନଙ୍କୁ 30% ସଂରକ୍ଷଣ ନେଇ ନିଷ୍ପତ୍ତି ନେଇଥିଲେ ହାସିନା ସରକାର। ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ, ଯାହାକୁ ବିରୋଧୀ ଦଳମାନେ ମଧ୍ୟ ସମର୍ଥନ କରିଥିଲେ। ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନରେ 200 ଜଣଙ୍କ ମୃତ୍ୟୁ ଏବଂ ରବିବାର ପୁଣି ପ୍ରାୟ 100 ଜଣଙ୍କ ମୃତ୍ୟୁ ହେବା ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଆଉ 2 ମାସର ଆନ୍ଦୋଳନ ପରେ ସୋମବାର ହାସିନା ଯୁଗର ଅବସାନ ଘଟିଛି। ଏବେ ଆସନ୍ତୁ ନଜର ପକାଇବା ବାଂଲାଦେଶରେ କେଉଁ ବର୍ଗକୁ କେତେ ସଂରକ୍ଷଣ ପ୍ରଦାନ କରାଯାଉଛି। ବାଂଲାଦେଶ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସଦସ୍ୟଙ୍କ ପିଲାଙ୍କ ନିମନ୍ତେ 30% ସଂରକ୍ଷଣ, ବାଂଲାଦେଶୀ ମହିଳାଙ୍କ ପାଇଁ 10% ସଂରକ୍ଷଣ, ବିଭିନ୍ନ ଜିଲ୍ଲା ପାଇଁ 10% ସଂରକ୍ଷଣ, ଦେଶର ବିଭିନ୍ନ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ 6% ସଂରକ୍ଷଣ ରହିଛି। ଏହାକୁ ମିଶାଇ ସମୁଦାୟ 56% ସିଟ୍ ସଂରକ୍ଷଣ ପାଇଁ ରହୁଥିବା ବେଳେ ଅବଶିଷ୍ଟ 44% ସିଟ୍କୁ ମେରିଟ୍ ଲିଷ୍ଟ ଭାବେ ରଖାଯାଇଛି। ଫଳରେ ମେଧାବୀ ହୋଇ ବି ବିନା ସଂରକ୍ଷଣରେ ଚାକିରି ଖଣ୍ଡେ ପାଇବା ଛାତ୍ରଛାତ୍ରୀଙ୍କ ପାଇଁ କାଠିକର ପାଠ ହୋଇଯାଉଛି।
पहले जो फ्रीडम फाइटर कोटा था वो ठीक था, then उनके लड़के के लिए भी ठीक था, बट अभी जो हुआ था फ्रीडम फाइटर वो लोग तो सब मारे गए क्योंकि बहुत उम्र हो गया है, बट उनका ग्रैंडसन के लिए जो कोटा है वो एक्चुअली फेयर नहीं था, क्योंकि 56% अगर कोटा ही है, 44% ओनली मेरिट बेस्ड था, तो जिन लोग मोर डिज़र्व करते हैं उन लोग को जॉब नहीं मिल रहा था। तो I think वो कोटा जो रिफॉर्म हुआ है वो अच्छा ही हुआ है, क्योंकि वो फेयर इक्वल नहीं था, क्योंकि फ्रीडम फाइटर का ग्रैंडसन then उनका ग्रेट ग्रैंडसन के लिए उतना फेयर नहीं आता है।
एक्चुअली भागना पड़ा। एक्चुअली स्टूडेंट तो पहले ही नहीं चाहता था कि शेख हसीना चले जाए। बात ऐसी सिचुएशन में चला गया कि शेख हसीना मतलब स्टेप डाउन शेख हसीना तक चला गया। इसका एक्चुअली इतना मेजर स्टूडेंट्स प्रोटेस्ट किया है, इसका लॉजिक भी तो है ना। इतना स्टूडेंट्स मर गया, उनके फैमिली भी है, तो उधर बात उधर तक गया बोल के ही शेख हसीना स्टेप डाउन शेख हसीना तक आया, नहीं तो पहले ऐसा नहीं था। तो अभी जो होगा देखते हैं हम क्या होगा, हम भी होप कर रहे हैं कि सही होगा।
ତେବେ ଛାତ୍ର ସଂଗଠନ ଆନ୍ଦୋଳନ ସହ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ଏ ଆନ୍ଦୋଳନ ପରବର୍ତ୍ତୀ ସମୟରେ ବାଂଲାଦେଶରେ ଏକ ବ୍ୟାପକ ସରକାରୀ ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଥିଲା। ଅଭିନେତା, ସଙ୍ଗୀତଜ୍ଞ ଏବଂ ଗାୟକଙ୍କ ସମେତ ସବୁ ସ୍ତରର ଲୋକେ ଏହାକୁ ସମର୍ଥନ କରୁଥିଲେ। ସେପଟେ ସରକାର ଆଲୋଚନା ପାଇଁ ଡକାଇଥିଲେ ମଧ୍ୟ ଆନ୍ଦୋଳନକାରୀ ଏହାକୁ ପ୍ରତ୍ୟାଖ୍ୟାନ କରିଦେବା ସହ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଗତ ମାସ ଏହି ଦାବି ନେଇ ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲା। ଏହାପରେ ପୁଲିସ ସହ ସେମାନଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଉତ୍ତେଜନା ଏତେ ବଢ଼ିଯାଇଥିଲା ଯେ 200ରୁ ଅଧିକ ଲୋକେ ପ୍ରାଣ ହରାଇଥିଲେ। ଏହାକୁ ଦୃଷ୍ଟିରେ ରଖି ଦେଶରେ ସୋମବାରଠାରୁ ବୁଧବାର ଯାଏଁ 3 ଦିନିଆ ଛୁଟି ଘୋଷଣା କରାଯାଇଛି। ଏହା ସାଙ୍ଗକୁ ବାଂଲାଦେଶ ଗୃହମନ୍ତ୍ରୀ ଦେଶବ୍ୟାପୀ କର୍ଫ୍ୟୁ ଜାରି କରିଛନ୍ତି। Bureau report, Odisha Reporter.